ମୁଁ ହେଉଛି ପାର୍ବତୀ ଚରଣ ପଟ୍ଟନାୟକ, ଏଇ ଗାଁ ସେକ୍ରେଟାରୀ,
କ୍ୟାମେରାକୁ ଯା।
ମନ୍ଦିର ଟ୍ରଷ୍ଟର ମଧ୍ୟ ସେକ୍ରେଟାରୀ ମୁଁ।
କୋଉ ଗାଁର? ଗାଁ ନା କୋଉ ଗାଁର ସବୁ?
ଛଇତନା।
କଣ କହିବେ ଆଜି
ଛଇତନା ମୌଜାର ମାନେ ସେକ୍ରେଟାରୀ ମୁଁ।
ତ ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ ହେଇଛି ମେଳଣ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ
କଣ ରହିଛି ମେଳନର କେମିତି ସ୍ଥିତି
ପ୍ରତିବର୍ଷ, ହଁ, ପ୍ରତିବର୍ଷ ପରି ନୁହଁ, ପ୍ରତିବର୍ଷଠୁ ଅଧିକା ଏବେ ଏ ବର୍ଷ ହେଇଛି। ଏ ବର୍ଷର ସଲଟଣ, ଏ ବର୍ଷର ଲୋକଙ୍କର ବେଶୀ ଆଗ୍ରହ, ଉଦ୍ୟମ ବହୁତ ଅଧିକା। ମାନେ ଠାକୁରଙ୍କର ପ୍ରତି ତାଙ୍କର ଅବଦାନଟା ଏ ବର୍ଷ ବେଶୀ ଜଣାପଡ଼ୁଛି, ଅନ୍ୟ କିଛି ନାହିଁ। ଆଉ ଠାକୁରଙ୍କ ଦୟା, ଏଇଟା ଆମ ଦୟାରୁ ହେଉନି।
କୋଉ ଠାକୁରଙ୍କର ମେଳନ, କୋଉ ଠାକୁରଙ୍କର ମେଳନ, କୁଆଡେ ଯିବେ, କେମିତି କଣ
ଚଳିତ ବର୍ଷ
ଇଏ ହେଉଛନ୍ତି ଆମର ଥାନାପତି।
ଗ୍ରାମେଶ୍ୱର ଦେବ, ଦଧିବାମନ ଦେବ।
ଇଏ ଯିଏ ପାଲିଙ୍କିରେ ବସନ୍ତି ସେ ହେଉଛନ୍ତି ଗ୍ରାମେଶ୍ୱର ମହାଦେବ, ଚନ୍ଦ୍ରଶେଖର ଆଉ ପାର୍ବତୀ।
ସାମ୍ନା କର।
ଆଉ ତାପରେ ଯିଏ ବଡ଼ ଚଉଦଲାରେ ବସିବେ ସେ ହେଉଛନ୍ତି ଦଧିବାମନ, ରାଧାକୃଷ୍ଣ। ସେ
କଣ କଣ ସବୁ ମେଳରେ ଗାଁ ଯୁବକମାନେ ବନେଇ ବାହାରିଛନ୍ତି?
କ'ଣ ନା
ଗାଁର ଯୁବକମାନେ କଣ କଣ ସବୁ ହେଇକି ବାହାରିଛନ୍ତି?
କଣ କଣ ସଲଟଣ ବାହାରିଛି?
ସଲଟଣ ଚାରି ସାହିରୁ ତାଙ୍କ ସାହିର ବିଭିନ୍ନ ସଲଟଣ ବାହାର କରନ୍ତି, ବିଶେଷ କରି ନାଗା, ମେଢ଼, ଖେଳ, ବୁଢ଼ାବୁଢ଼ୀ ଏଇଭଳିଆ ସବୁ ବାହାର କରନ୍ତି। ତାପରେ ଆମ କୋଠ ତରଫରୁ ମଧ୍ୟ ବାହାରେ। କୋଠ ତରଫରୁ ଏ ବର୍ଷ ଆମର ଘଣ୍ଟ ଆଣିଛନ୍ତି,
କେତେ ଦିନ ପୂର୍ବରୁ ଯୁବକମାନେ ଏଟା ଅଭ୍ୟାସ କରିଥାନ୍ତି?
22 ପଟ ଘଣ୍ଟ।
ଏ ସବୁ ସଲଟଣ ବାହାରିଲା, କେତେବେଳେ ବାହାରିଲା ଆଉ କୋଉଠିକି ପହଞ୍ଚିବ?
ବାହାରିବ 12:30କୁ ତ ଚାମ ଦିଆହେଇଛି। 12:30କୁ ବାହାରିଲେ ସମଗ୍ର ସଲଟଣ ଯେମିତି ରାସ୍ତା ଉପରେ ଯାଇକରି ସକାଳେ ପହଞ୍ଚିବେ ମେଳଣ ପଡ଼ିଆରେ।
କୋଉଠି
ପଡ଼ିଆର ପରିକ୍ରମା କରି ମେଳଣ ପଡ଼ିଆରେ ପହଞ୍ଚିବ।
ଚଳିତ ବର୍ଷ ଯୋଉ ଛଇତନା ମେଳଣ ହଉଛି, ମୁଖ୍ୟ ଆକର୍ଷଣ କଣ ରହିଛି?
କଣ ଆକର୍ଷଣ ଆଜି ରହିଛି?
ମୁଖ୍ୟ ଆକର୍ଷଣ କଣ ରହିଛି?
ଆକର୍ଷଣ ବେଶୀ ହେଉଛି ଏଇ ମାନେ ଠାକୁର ଯିବା କେମିତି ବଡ଼ ପ୍ରସେସନ ଯିବେ, ଆଉ କ'ଣ ଅଛି ଏଇ ଆକର୍ଷଣ। ଆମକୁ ଦେଖିକିରି ଅନ୍ୟ ମୌଜାମାନେ ମଧ୍ୟ ଆଗ୍ରହ କରିବେ ବାହାର କରିବାକୁ।
ମନ୍ଦିରର ଆଚାର୍ଯ୍ୟ
ନା
ନାଁଟା।
ଆପଣଙ୍କ ନାଁଟା?
ନାଁ ହେଲା ବେଣୁଧର ଆଚାର୍ଯ୍ୟ, ବୟସ 90 ହେଲା।
କେତେ ବର୍ଷର ଇଏ ପୁରୁଣା?
ଇଏ ବର୍ଷ 300 କି 500 ତା କହିହେବନି, ବହୁତ ପ୍ରଥମ ଯୁଗରୁ। ଏଠି ମୋର ସେବାୟତ ଅଛି, ଠାକୁରଙ୍କ ପାଖରେ ଚାମର ସେବା ଅଛି।
ଆଜି ଯୋଉ ପ୍ରସେସନ ବାହାରିଛି, କୋଉଠୁ ବାହାରିଲା, କୋଉଠିକି ଯିବେ, କେତେବେଳେ ବାହାରିଲେ?
ଏଠି ଥାନାପତି ଗ୍ରାମେଶ୍ୱର ଦେବ ଏବଂ ଦଧିବାମନ ଦେବ, ଇଏ ଦୁଇ ଠାକୁର ଆମର ଏଠୁ ଆଜି ଆରମ୍ଭ କଲେ। ମୁଁ ଟାଇମ୍ ଦେଇଥିଲି, ଯେଉଁ ଟାଇମ୍ରେ ବାହାରିବେ ସେଇ ଟାଇମ୍ରେ ବାହାରିଲେ। 12:15ରେ ବାହାରିବେ, ଚାରି ସାହି ବୁଲିବେ, ଛଇତନା ମେଳଣ ପଡ଼ିଆକୁ ଯିବେ, ଆଉ ସେଠି ପହଞ୍ଚିବା 5:30ରେ ଯେମିତି ସକାଳେ ପହଞ୍ଚିବେ।
ହଁ,
ମୁଁ ସବୁ ଦେଇଦେଇଛି ତାଙ୍କୁ ତାଲିକା। ଆଉ
ତାପରେ କଣ ବ୍ୟବସ୍ଥା,
ତାପରେ ଏସବୁ ଏଇ 40 ମୌଜା ମେଳଣ, ଇଏ ସମସ୍ତଙ୍କର ଏଥିରେ ସହଯୋଗ ଅଛି। ପ୍ରାୟ ଆଗେ 104 ଦୋଳ ଆସୁଥିଲେ, ବର୍ତ୍ତମାନ 35 36 ଦୋଳ ଆସୁଛନ୍ତି। ଏ ସମସ୍ତେ ଆସି ପହଞ୍ଚିବେ। ଏ କାଲିଠୁ ତାଙ୍କ ମେଳଣ ଇଏ ଆଜି
ମେଳାରେ କଣ କଣ ସବୁ ମୁଖ୍ୟ ଆକର୍ଷଣ ରହିଛି?
କଣ କଣ ସବୁ ବାହାରିଛନ୍ତି ଆଜି ସାଜସଜା,
ମେଳଣ ନାଗା, କାଳିକା, ବୁଢ଼ାବୁଢ଼ୀ ଆଉ ଖେଳ, ହରି ଖେଳ, ନୃସିଂହ।
ନୃସିଂହ।
ମୁଁ ମେଢ଼ ଭିଡ଼େ, ମୁଁ ନାଗା ଭିଡ଼େ, ମୁଁ ସବୁ କରେ ଏଇଠି।
କେତେ ଖୁସି ଆପଣ ଅଛନ୍ତି ଆଜି?
କେତେ ଖୁସି ଅଛନ୍ତି?
ମୁଁ 90 ବର୍ଷ ହେଲା ମୁଁ ଦେଖି ଦେଖି ଆଉଛି, ଆଉ ମୋତେ ଖୁସି ଲାଗୁଛି ଅଧିକା। ଆଉ କେତେ ଦିନ ସେ ଗ୍ରାମେଶ୍ୱର ରଖିବେ ଦୈନିକ ମୁଁ ଆସି ପାଞ୍ଜି ପଡ଼େ।
ଆଚ୍ଛା, ଏଇ ଯୋଉ ଗାଁରେ ମେଳା ଚାଲିଛି, ଅନେକ ବାହାରେ ବି ରହୁଛନ୍ତି, ସେମାନେ ସବୁ କଣ ଏବେ ଆସିଛନ୍ତି ଗାଁକୁ ସବୁ?
ହଁ, ମେଳ ଲୋକ ସମସ୍ତେ ଆସିବେ, ସବୁ କୁଣିଆ ବନ୍ଧୁବାନ୍ଧବ ସମସ୍ତେ, ଝିଅ ଝିଆଣିଆ ସମସ୍ତେ, ଯିଏ ଯୁଆଡ଼େ ଥିବେ ସମସ୍ତେ ଆସିବେ, ଆଉ ସମସ୍ତେ ଖୁସି ମନେଇବେ, ଆଉ ସମସ୍ତେ ଆନନ୍ଦରେ ଭାଇ ସମସ୍ତେ ବିହୋର, ସମସ୍ତେ ଖୁସି ପ୍ରଭୁଙ୍କ ଦୟାରୁ। ଆଉ ଏମିତି ଏଭଳି ଚାଲିଛି, ଆଉ ଚାଲିଥାଉ ସେମିତି, ପ୍ରଭୁଙ୍କ ଦୟା ଅଛି।
ଆଜ୍ଞା, ଧନ୍ୟବାଦ।
ଆପଣମାନେ ଅଛନ୍ତି, ଆମେ ଭାରି ଖୁସି। ଆଉ 10 ବର୍ଷ ହେଲେ ମୋତେ 100 ପୁରିବ, ଆଉ ମୁଁ ଦେଖି ଆସୁଛି, ଆଉ ସେମିତି ତା ଇଚ୍ଛା ଯାହା ଥିବ।
ଆଜ୍ଞା, ଧନ୍ୟବାଦ।
ମୋ ନାଁ ପ୍ରଦୀପ୍ତ କୁମାର ମହାନ୍ତି। ଗ୍ରାମେଶ୍ୱର ଦଧିବାମନ ଦେବଙ୍କର ଦେଉଳକରଣ ମୋ ନେତୃତ୍ୱରେ ନିଯୋଗ ସମିତିର ସବୁ କାର୍ଯ୍ୟକ୍ରମ ଏଠି କରାଯାଏ।
ଆଜି ମେଳନ କୋଉଠି ବାହାରି କୋଉ ଯାଏଁ ଯିବ?
ଆଜି ଛଇତନା ମନ୍ଦିର, ଗ୍ରାମେଶ୍ୱର ମନ୍ଦିରରୁ ବାହାରିକିରି ମେଳଣ ପଡ଼ିଆ ପର୍ଯ୍ୟନ୍ତ ଯିବ। ଚାରି ସାହି ପରିକ୍ରମା କରି ମେଳଣ ପଡ଼ିଆ ପର୍ଯ୍ୟନ୍ତ ଯିବ।
କଣ ମୁଖ୍ୟ ଆକର୍ଷଣ ରହିଛି ଆଜିର?
କଣ ମୁଖ୍ୟ ଆକର୍ଷଣ ରହିଛି?
ମୁଖ୍ୟ ଆକର୍ଷଣ ହେଉଛି ପ୍ରସେସନ, ନାଗା ମେଢ଼, ରାବଣ, ଏଇସବୁ ସାହି ଜାତ ସବୁ ବାହାରିଯିବ।
ପ୍ରାୟ କେତେ ଯୁବକ ଏଥିରେ ଭାଗ ନେଇଛନ୍ତି ଏବଂ କେତେ ଦିନ ଆଗରୁ ଅଭ୍ୟାସ କରିଥାନ୍ତି?
କାହାର
କେତେ ଯୁବକ ଏଥିରେ ଭାଗ ନେଇଛନ୍ତି ଏବଂ କେତେ ଦିନ ଆଗରୁ ଅଭ୍ୟାସ କରିଥାନ୍ତି?
କେତେ ସାହିରୁ କେତେ କେତେ ମେଢ ବାହାରିଛି, କେତେ ଯୁବକ ଏଥିରେ ସାମିଲ ହେଇଛନ୍ତି?
କେତେଟା ନାଗା, କେତେଟା ମେଢ?
ହାରାହାରି 30 35 ନାଗା ମେଢ଼ ଭାଗ ନେଇଛନ୍ତି।
ତ ଇଏ କେତେ ଦିନ ମାନେ ଉତ୍ସାହିତ, କେତେ ଦିନ ପୂର୍ବରୁ ଉତ୍ସାହିତ ଥାନ୍ତି ଗାଁର ଯୁବକମାନେ?
କେତେ ଦିନ ଆଗରୁ ଅଭ୍ୟାସ କରିଥାନ୍ତି?
ଏ ତ ମାସକ ପୂର୍ବରୁ ଉତ୍ସାହିତ ଥାନ୍ତି।
ଛଇତନା ମେଳଣ ମାସକ ପୂର୍ବରୁ ଏହାର ସବୁ ସାଜସଜା ଆରମ୍ଭ ହୁଏ।
କେତେ ବର୍ଷର ପୁରୁଣା ମେଳଣ?
ଏଇଟା ହେଉଛି 300 ବର୍ଷର ମନ୍ଦିର, ଆଉ ମନ୍ଦିର ହେଲା ଠାରୁ ମେଳଣ ଆରମ୍ଭ ହୋଇଅଛି।
କେତେ ଖୁସି ଆପଣ ଆଜି?
ଆଜ୍ଞା,
କେତେ ଖୁସି ଆଜି ମହାପ୍ରଭୁ
କେତେ ଖୁସି ଅଛନ୍ତି?
ବହୁତ ଆନନ୍ଦ ଉଦ୍ଦୀପନା ସହ ହେଉଛି। ଆଉ ପ୍ରତ୍ୟେକ ଘରେ କୁଣିଆ ମୈତ୍ର ଭର୍ତ୍ତି ହୋଇଛନ୍ତି, ପ୍ରତ୍ୟେକ ଘରେ ବହୁ ପଇସା ଖର୍ଚ୍ଚ କରି ବି ଲୋକମାନେ ଆସିଛନ୍ତି କୁଣିଆ ମୈତ୍ର ହେଇକି।
କଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ? ମହାପ୍ରଭୁ କଣ ପ୍ରାର୍ଥନା କରିବେ?
ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ କିନ୍ତୁ ଗ୍ରାମର ମଙ୍ଗଳ, ଦେଶର ମଙ୍ଗଳ, ଓଡ଼ିଶାର ମଙ୍ଗଳ ହେବ।
ରଞ୍ଜିତ ପ୍ରଧାନ।
କଣ ବାନ୍ଧିଛ?
ନାଗାର୍ଜୁନ ବେଶ।
କଣ କେତେ ଉତ୍ସାହିତ ଅଛ? କେବେଠାରୁ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ, 8 ବର୍ଷ ଧରି ବାନ୍ଧିଲାଣି।
କେତେ ବାଟ ବୁଲିବ ଏସବୁ ଜିନିଷ ବାନ୍ଧିକି?
ହଁ, ତଥାପି 3-4 କିଲୋମିଟର ବାଟ ଆମେ ବୁଲିବୁ।
କଷ୍ଟ ଲାଗୁଛି? କଷ୍ଟ?
କଷ୍ଟ ହେଲେ ମହାପ୍ରଭୁଙ୍କ କୃପାରୁ ଆମେ ପାର କରିଯିବୁ।
ମୁଣ୍ଡରେ ହାଣ୍ଡିଆର ଓଜନ କେତେ? ଡେଣୁର ଓଜନ କେତେ?
ହାଣ୍ଡିଆର 15 କିଲୋ, 15 କିଲୋ ଭିତରେ ହବ।
ଡେଣୁର ଓଜନ?
ଡେଣୁ 25-30 କିଲୋ ଭିତରେ ହବ।
ତ ଏ ଯୋଉ ବାନ୍ଧିଲା ପରେ କଷ୍ଟ କିଛି ଅନୁଭବ ହଉନି? ଏତେ ସମୟ ନାଚିବ?
କଷ୍ଟ ତ ହୁଏ, ମହାପ୍ରଭୁଙ୍କ କୃପାରୁ କଷ୍ଟ ବି କିଛି ଜଣା ପଡ଼େନି।
ଆଚ୍ଛା, ଇଏ କେତେ ବାଟ ଯିବେ ଆପଣ? କେତେ ବାଟ ଯିବେ?
ତଥାପି।